ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ରରେ ମହିଳାମାନଙ୍କର ଶରୀରରେ ରାଜଯୋଗ ଚିହ୍ନ ରହିଛି। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ମହିଳାମାନଙ୍କର ଶରୀରରେ ଅବସ୍ଥିତ ରାଜଯୋଗ ଭବିଷ୍ୟତକୁ ବିଚାର କରାଯାଏ। ମହିଳାମାନଙ୍କର ଗଠନ ଉପରେ କେହି କେହି ମଧ୍ୟ ଭାଗ୍ୟବାନ ଅଟନ୍ତି। ସାମୁଦ୍ରିକ ଶାସ୍ତ୍ରରେ ମହିଳାମାନଙ୍କର କିଛି ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରାଯାଇଛି, ଯାହା ଦର୍ଶାଏ ଯେ ଜଣେ ମହିଳା ତା ଜୀବନରେ କେତେ ଭାଗ୍ୟବାନ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିଷୟବସ୍ତୁ କହିବା ପାଇଁ ଯାଉଛୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେଉଁ ମହିଳା ହାତରେ ଏପରି ଚିହ୍ନ ଥାଏ, ସେହି ମହିଳା ନିଜର ପରିବାରର ନାମକୁ ଉଜ୍ଜଳ ମଧ୍ୟ କରିଥାନ୍ତି। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଯେଉଁ ମହିଳାମାନଙ୍କର ପାପୁଲିରେ ତ୍ରିଶୂଳ, ଖଣ୍ଡା ଏବଂ ଗଦା ଭଳି ରେଖା ଥାଏ, ସେ ଦାନ ମାଧ୍ୟମରେ ଖ୍ୟାତି ଅର୍ଜନ କରିଥାନ୍ତି। ସେହିପରି ଦୁଇ ହାତର ଉଭୟ ଆଙ୍ଗୁଠି ସିଧା, ଗୋଲାକାର ଏବଂ ନଖ ନରମ, ସେମାନଙ୍କର ଜୀବନ ବହୁତ ଖୁସି ହୋଇଥାଏ। ଜଣେ ମହିଳା ଯାହାର ଚେହେରା ପୂର୍ଣ୍ଣିମାର ଚାନ୍ଦ ପରି ଗୋଲାକାର ହୋଇଥାଏ, ଶରୀରର ରଙ୍ଗ ସ୍ୱଚ୍ଛ, ଆଖି ସାମାନ୍ୟ ବଡ଼ ଏବଂ ଓଠ ସାମାନ୍ୟ ଲାଲ ରଙ୍ଗର ହୋଇଥାଏ, ସେହି ମହିଳାଙ୍କୁ ଭାଗ୍ୟଶାଳୀ ବିବେଚନା ମଧ୍ୟ କରାଯାଇଥାଏ। ଆହୁରି ମଧ୍ୟ ଏହି ଲକ୍ଷଣ ଥିବା ମହିଳାମାନେ ନିଜ ଜୀବନରେ ସମସ୍ତ ଶାରୀରିକ ଏବଂ ମାନସିକ ସୁଖ ଉପଭୋଗ ମଧ୍ୟ କରିଥାନ୍ତି। ତ ବନ୍ଧୁଗଣ, ଯେଉଁ ମହିଳାମାନଙ୍କର ହାତର ରେଖା ଲାଲ, ଗଭୀର, ଚିକଣ ଏବଂ ବୃତ୍ତାକାର, ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏହିପରି ମହିଳାମାନେ। ଏପରି ଶୁଭ ସଂକେତ ଥିବା ମହିଳାମାନେ ସମଗ୍ର ଜୀବନର ସମସ୍ତ ସୁଖକୁ ଉପଭୋଗ କରିଥାନ୍ତି। ଯେଉଁ ମହିଳାମାନଙ୍କର ଆଖି ଉପର ତଳ ଅଂଶ ସାମାନ୍ୟ ହାଲୁକା ଲାଲ ହୋଇଥାଏ, ସେହି ମହିଳାଙ୍କର ବହୁତ ଭଲ ଗୁଣ ମଧ୍ୟ ରହିଥାଏ। ଯଦି ମହିଳା ଗୋରା କିମ୍ବା ସାବନ ବର୍ଣ୍ଣ, ପାଟି, ଦାନ୍ତ ଏବଂ କପାଳ ଚିକଣ ଥାଏ, ତେବେ ସେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏହି ମହିଳାମାନଙ୍କର ତାଙ୍କ ପରିବାରର ନାମକୁ ଆଲୋକିତ କରିଥାନ୍ତି। ଯେଉଁ ମହିଳାମାନଙ୍କର ଅଙ୍ଗ ନରମ, ଆଖି, ଜଙ୍ଘ ଏବଂ ପେଟ ହରିଣୀ ପରି ହୋଇଥାଏ, ସେମାନେ ଚାକରାଣୀର ଗର୍ଭରୁ ଜନ୍ମ ହୋଇଥାନ୍ତି। ଏପରି ମହିଳାମାନେ ଜଣେ ରାଜା ପରି ସମଗ୍ର ଗ୍ରହଣ କରନ୍ତି ଏବଂ ପରିବାରର ନାମକୁ ଆଲୋକିତ କରିଥାନ୍ତି। ଏହା ବ୍ୟତୀତ ଯେଉଁ ମହିଳାମାନଙ୍କର ଦୁଇ ହାତ ଆଙ୍ଗୁଠି ପତଳା ଏବଂ ସୁନ୍ଦର ହୋଇଥାଏ, ସେମାନେ ମଧ୍ୟ ବହୁତ ଭାଗ୍ୟବାନ ହୋଇଥାନ୍ତି। ଯଦି କୌଣସି ମହିଳାଙ୍କର ପାପୁଲିରେ ଏକ ମାଛର ପ୍ରତୀକ ଥାଏ, ଏହା ସୁନ୍ଦର, ଭାଗ୍ୟଶାଳୀ ଏବଂ ସ୍ୱାସ୍ତିକା, ତେବେ ଏହି ମହିଳା ଧନର ଅଭାବ ହେବା ପାଇଁ ଦେଇନଥାଏ। ଯଦି ଏହାଠାରେ ଏକ ପଦ୍ମଚିହ୍ନ ଥାଏ, ତେବେ ଏହା ରାଜପତ୍ନୀ ପରି ସମ୍ମାନ ପାଇଥାନ୍ତି। କେବଳ ଏତିକି ନୁହେଁ, ସେ ଜଣେ ଦକ୍ଷ ପୁଅକୁ ମଧ୍ୟ ଜନ୍ମ ଦେଇଥାନ୍ତି। ଯେଉଁ ମହିଳାମାନଙ୍କର ପାପୁଲିରେ ଏକ ବୃତ୍ତାକାର ବୃତ୍ତ ଅଛି, ସେ ହେଉଛନ୍ତି ଚକ୍ରବର୍ତ୍ତୀ ରାଜାଙ୍କର ପାଟରାଣୀ ହୋଇଥାନ୍ତି। ଯଦି ହାତରେ ଏକ ଶଙ୍ଖ, ଛତା ଏବଂ କଇଁଚର ଚିହ୍ନ ଥାଏ, ତେବେ ଏହା ଏକ ରାଜମାତା ହୋଇଥାନ୍ତି। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।